ଆମେ ଶୁଆ ପରି ଅନେକ କଥା କହୁଛୁ, ମାତ୍ର କଦାପି ତାହାକୁ କାର୍ଯ୍ୟରେ ପରିଣତ କରୁନାହୁଁ। ମୁହଁରେ କହିବା ଏବଂ କାର୍ଯ୍ୟରେ ପରିଣତ ନ କରିବା ଆମର ଅଭ୍ୟାସ ହୋଇଯାଇଛି। ଏହାର କାରଣ କ'ଣ? ଦୁର୍ବଳ ମସ୍ତିଷ୍କ କିଛି କରିପାରେ ନାହିଁ। ଆମକୁ ସବଳ ମସ୍ତିଷ୍କ ହେବାକୁ ପଡ଼ିବ। ଆମର ଯୁବକମାନଙ୍କୁ ସବଳ ହେବାକୁ ପଡ଼ିବ। ଧର୍ମ ପରେ ଆସିବ। ହେ ମୋର ଯୁବକ ବନ୍ଧୁଗଣ, ତୁମେମାନେ ସବଳ ହୁଅ। ଏହା ହିଁ ତୁମମାନଙ୍କ ପ୍ରତି ମୋର ଉପଦେଶ। ଗୀତା ପାଠ ଅପେକ୍ଷା ଫୁଟବଲ ଖେଳ ଦ୍ୱାରା ତୁମେ ସ୍ୱର୍ଗର ଅଧିକତର ସମୀପବର୍ତ୍ତୀ ହେବ। ତୁମ ଶରୀର ଟିକିଏ ଶକ୍ତ ହୋଇଗଲେ ତୁମେ ଗୀତା ଭଲ ବୁଝିପାରିବ। ଯେତେବେଳେ ତୁମମାନଙ୍କର ରକ୍ତ ଟିକିଏ ତାଜା ହୋଇଯିବ, ସେତେବେଳେ ଶ୍ରୀକୃଷ୍ଣଙ୍କ ମହତୀ ପ୍ରତିଭା ଓ ମହାନ ବୀର୍ଯ୍ୟ ଇତ୍ୟାଦିକୁ ଭଲ କରି ବୁଝିପାରିବ। ଯେତେବେଳେ ତୁମ ଶରୀର ତୁମ ପାଦ ଉପରେ ଭରା ଦେଇ ଠିଆ ହେବ, ଯେତେବେଳେ ତୁମେ ନିଜକୁ ମଣିଷ ବୋଲି ଜାଣିପାରିବ, ସେତେବେଳେ ତୁମେ ଉପନିଷଦ ଓ ଆତ୍ମାର ମହିମା ଭଲ ଭାବେ ବୁଝିପାରିବ। ନିର୍ଭୀକତା। ଉପନିଷଦର ପ୍ରତ୍ୟେକ ପୃଷ୍ଠା ଆମମାନଙ୍କୁ ବଳର କଥା କହିଥାଏ। ଜଗତର ସାହିତ୍ୟ ମଧ୍ୟରେ କେବଳ ଉପନିଷଦରେ ହିଁ ଅଭୀଃ ଭୟଶୂନ୍ୟ ଏହି ଶବ୍ଦ ବାରମ୍ବାର ବ୍ୟବହୃତ ହୋଇଛି। ଆଉ କୌଣସି ଶାସ୍ତ୍ରରେ ଈଶ୍ୱର ବା ମାନବ ପ୍ରତି ଅଭୀଃ ଭୟଶୂନ୍ୟ ଏହି ବିଶେଷଣ ପ୍ରଯୁକ୍ତ ହୋଇନାହିଁ। ମୋର ମନଶ୍ଚକ୍ଷୁର ସମ୍ମୁଖରେ ସୁଦୂର ଅତୀତରୁ ସେହି ପାଶ୍ଚାତ୍ୟ ଦେଶୀୟ ସମ୍ରାଟ ଆଲେକ୍ଜାଣ୍ଡାରଙ୍କର ଚିତ୍ର ଉଦିତ ହେଉଛି। ମୁଁ ଯେପରି ଦେଖୁଛି, ସେହି ଦୁର୍ଦ୍ଧର୍ଷ ପ୍ରତାପ ସମ୍ରାଟ ସିନ୍ଧୁ ନଦୀ ତଟରେ ଦଣ୍ଡାୟମାନ ହୋଇ ଅରଣ୍ୟବାସୀ ଶିଳାଖଣ୍ଡୋପବିଷ୍ଟ ସମ୍ପୂର୍ଣ୍ଣ ଉଲଗ୍ନ ସ୍ଥବିର ଆମମାନଙ୍କର ଜଣେ ସନ୍ନ୍ୟାସୀଙ୍କ ସହିତ ଆଳାପ କରୁଛନ୍ତି। ସମ୍ରାଟ ସନ୍ନ୍ୟାସୀଙ୍କର ଅପୂର୍ବ ଜ୍ଞାନରେ ବିସ୍ମିତ ହୋଇ ତାହାଙ୍କୁ ଅର୍ଥମାନର ପ୍ରଲୋଭନ ଦେଖାଇ ଗ୍ରୀସ୍ ଦେଶକୁ ଆସିବା ପାଇଁ ଆହ୍ୱାନ କରୁଛନ୍ତି। ସନ୍ନ୍ୟାସୀ ଅର୍ଥମାନାଦି ପ୍ରଲୋଭନର କଥା ଶୁଣି ହାସ୍ୟ ସହକାରେ ଗ୍ରୀସ୍ ଯିବା ପାଇଁ ଅସ୍ୱୀକୃତ ହେଲେ। ସେତେବେଳେ ସମ୍ରାଟ ନିଜର ରାଜପ୍ରତାପ ପ୍ରକାଶ କରି କହିଲେ, ଯଦି ଆପଣ ନ ଆସନ୍ତି, ମୁଁ ଆପଣଙ୍କୁ ମାରିଦେବି। ସେତେବେଳେ ସନ୍ନ୍ୟାସୀ ଉଚ୍ଚହାସ୍ୟ କରି କହିଲେ, ତୁମେ ବର୍ତ୍ତମାନ ଯେପରି କହିଲ, ଜୀବନରେ ଏପରି ମିଥ୍ୟା କଥା କେବେ କହିନଥିବ। ମୋତେ ମାରିବ କିଏ? ମୁଁ ଜନ୍ମ ମରଣ ସହିତ ଚିନ୍ମୟ ଆତ୍ମା। ଏହା ହିଁ ପ୍ରକୃତ ବଳ। ଉପନିଷଦ ଶକ୍ତିର ଖଣି। ଆମମାନଙ୍କୁ ଦୁର୍ବଳ କରିବାର ସହସ୍ର ସହସ୍ର ବିଷୟ ଅଛି। ଗଳ୍ପ ଆମେ ଯଥେଷ୍ଟ ଶିଖିଛୁ। ହେ ବନ୍ଧୁଗଣ, ତୁମମାନଙ୍କ ସହିତ ମୋର ରକ୍ତ ସମ୍ପର୍କ ଅଛି। ତୁମମାନଙ୍କ ଜୀବନ ମରଣରେ ମୋର ଜୀବନ ମରଣ ଜଡ଼ିତ। ମୁଁ ତୁମମାନଙ୍କୁ ପୂର୍ବୋକ୍ତ କାରଣରୁ କହୁଛି, ଆମର ଆବଶ୍ୟକ ଶକ୍ତି, ଶକ୍ତି, କେବଳ ଶକ୍ତି। ପୁଣି ଉପନିଷଦ ସମୂହ ଶକ୍ତିର ବୃହତ୍ ଆକର ସ୍ୱରୂପ। ଉପନିଷଦ ଯେଉଁ ଶକ୍ତି ସଞ୍ଚାର ପାଇଁ ସମର୍ଥ, ସେଥିରେ ଏହା ସମଗ୍ର ଜଗତକୁ ତେଜସ୍ୱୀ କରିପାରିବ। ତାହାଦ୍ୱାରା ସମଗ୍ର ଜଗତକୁ ପୁନରୁଜ୍ଜୀବିତ, ଶକ୍ତିଶାଳୀ ଓ ବୀର୍ଯ୍ୟଶାଳୀ କରିହେବ। ସକଳ ଜାତିର, ସକଳ ମତର, ସକଳ ସମ୍ପ୍ରଦାୟର ଦୁର୍ବଳ, ଦୁଃଖୀ, ପଦଦଳିତମାନଙ୍କୁ ଏହା ଉଚ୍ଚରବରେ ଆହ୍ୱାନ କରି ନିଜ ଗୋଡ଼ରେ ନିଜେ ଠିଆ ହୋଇ ମୁକ୍ତ ହେବାକୁ କହେ। ମୁକ୍ତି ଅଥବା ସ୍ୱାଧୀନତା, ଦୈହିକ ସ୍ୱାଧୀନତା, ମାନସିକ ସ୍ୱାଧୀନତା, ଆଧ୍ୟାତ୍ମିକ ସ୍ୱାଧୀନତା, ଏହା ହିଁ ଉପନିଷଦର ମୂଳ ମନ୍ତ୍ର। ସାକ୍ଷାତକାର ହିଁ ଧର୍ମ। ଶାସ୍ତ୍ର ପାଠ ଦ୍ୱାରା ଆଧ୍ୟାତ୍ମିକତା ଲାଭ କରାଯାଏ ନାହିଁ। ଜଗତରେ ଯେତେ ଗ୍ରନ୍ଥ ଅଛି, ସବୁ ଆମେମାନେ ପଢ଼ି ଶେଷ କରି ଦେଇପାରୁ। ତଥାପି ଧର୍ମ ବା ଈଶ୍ୱରଙ୍କ ବିଷୟରେ ଆମେ କିଛି ଜାଣିପାରିବା ନାହିଁ। ଆମେ ସାରା ଜୀବନ ତର୍କ ବିଚାର କରିପାରୁ, କିନ୍ତୁ ନିଜେ ପ୍ରତ୍ୟକ୍ଷ ଅନୁଭବ ନ କଲେ ସତ୍ୟର କିଛି ହେଲେ ବୁଝିପାରିବୁ ନାହିଁ। କେତେ ଖଣ୍ଡ ପୁସ୍ତକ ପଢ଼ିବାକୁ ଦେଇ ତୁମେ କୌଣସି ବ୍ୟକ୍ତିକୁ ଶଲ୍ୟ ଚିକିତ୍ସକ କରାଇ ପାରିବ ନାହିଁ। ଖଣ୍ଡିଏ ମାନଚିତ୍ର ଦେଖାଇ ଜଣଙ୍କର ଦେଶ ଦେଖିବାର କୌତୂହଳ ଚରିତାର୍ଥ କରିପାରିବ ନାହିଁ। ମାନଚିତ୍ର କେବଳ ଅଧିକତର ଜ୍ଞାନ ଲାଭ କରିବା ପାଇଁ ଆଗ୍ରହ ଜନ୍ମାଇ ଦେଇପାରେ। ଏହା ବ୍ୟତୀତ ତାହାର ଅନ୍ୟ କୌଣସି ମୂଲ୍ୟ ନାହିଁ। ମନ୍ଦିର ଓ ଗିର୍ଜା, ପୁସ୍ତକ ଓ ବିଧିବିଧାନ ଆଧ୍ୟାତ୍ମିକ ମାର୍ଗରେ ସାଧକକୁ ଆଗେଇ ନେଇଯିବାକୁ ପ୍ରାଥମିକ ସ୍ତରରେ ପ୍ରୟୋଜନ ହୋଇଥାଏ। ସିଦ୍ଧାନ୍ତ, ମତବାଦ ବା ବୌଦ୍ଧିକ ତର୍କରେ ଧର୍ମ ନାହିଁ। ଆତ୍ମଜ୍ଞାନୀ ହେବା ହିଁ ଧର୍ମ। ଈଶ୍ୱର ସାକ୍ଷାତକାର ହିଁ ଧର୍ମ। ହୃଦୟକୁ ପବିତ୍ର କର। ଆମେମାନେ ଶ୍ରେଷ୍ଠ ମନୀଷୀ ହୋଇପାରୁ, ତଥାପି ଈଶ୍ୱରଙ୍କ ନିକଟରେ ପହଞ୍ଚି ପାରିବୁ ନାହିଁ। ପକ୍ଷାନ୍ତରେ କେବଳ ବୁଦ୍ଧିବୃତ୍ତିର ଅନୁଶୀଳନ ଫଳରେ କିପରି ଅଧ୍ୟାତ୍ମ ବିମୁଖ ଅଧାର୍ମିକ ସମାଜ ଗଢ଼ି ଉଠିଛି, ତାହା କ'ଣ ତୁମେ ଦେଖିପାରୁନାହଁ? ଏହା ତୁମମାନଙ୍କର ପାଶ୍ଚାତ୍ୟ ସଭ୍ୟତାର ଗୋଟିଏ ଦୋଷ ଯେ ତୁମେମାନେ କେବଳ ବୁଦ୍ଧି ଉନ୍ମେଷକାରୀ ଶିକ୍ଷାର ପଶ୍ଚାତରେ ଧାବିତ ହୁଅ। ହୃଦୟ ବୃତ୍ତିକୁ ତୁମେମାନେ ଦୃଷ୍ଟି ଦିଅ ନାହିଁ। ବୁଦ୍ଧିବୃତ୍ତି ମନୁଷ୍ୟକୁ 10 ଗୁଣ ଅଧିକ ସ୍ୱାର୍ଥପର କରିପକାଏ।
ହୃଦୟ ଯଦି ମସ୍ତିଷ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପସ୍ଥିତ ହେଲେ ହୃଦୟକୁ ମାନିବାକୁ ପଡ଼ିବ। ହୃଦୟ ମନୁଷ୍ୟକୁ ଉଚ୍ଚତମ ସ୍ତରକୁ ନେଇଯାଏ। ମସ୍ତିଷ୍କ କେବେ ହେଲେ ସେହି ସ୍ତରରେ ପହଞ୍ଚିପାରେ ନାହିଁ। ଏହି ବୁଦ୍ଧିବୃତ୍ତିକୁ ଅତିକ୍ରମ କରି ବୋଧି ସ୍ତରରେ ଉପନୀତ ହୁଏ। ସର୍ବଦା ହୃଦୟ ବୃତ୍ତିର ଅନୁସୂୟନ କର। ହୃଦୟ ମଧ୍ୟ ଦେଇ ଈଶ୍ୱର କଥା କହନ୍ତି। ମନୁଷ୍ୟ ଯେତେ ପ୍ରକାର ପ୍ରେମର ଆସ୍ୱାଦ ପାଇଛି, ତାହା ମଧ୍ୟରେ ତୀବ୍ରତମ ପ୍ରେମଲାଭ ଧର୍ମରୁ ହିଁ ହୋଇଛି। ଏ ଜଗତ ଯେତେ ମହତ୍ତମ ଶାନ୍ତିବାଣୀ ଶ୍ରବଣ କରିଅଛି, ତାହା ଧର୍ମରାଜ୍ୟରୁ ହିଁ ଆସିଛି। ଏହା ମଧ୍ୟ ସତ ଯେ ଏ ଜଗତ କୌଣସି ସମୟରେ ଯେଉଁ ତୀବ୍ରତମ ନିନ୍ଦା ଓ ଅଭିଶାପ ଶ୍ରବଣ କରିଅଛି, ତାହା ମଧ୍ୟ ଏହି ଧର୍ମରାଜ୍ୟର ଲୋକଙ୍କ ମୁଖରେ ଉଚ୍ଚାରିତ ହୋଇଛି। ପ୍ରତ୍ୟେକ ଧର୍ମ ତାର ନିଜ ନିଜ ମତବାଦ ଉପସ୍ଥାପିତ କରି ସେହିଗୁଡ଼ିକୁ ଏକମାତ୍ର ସତ୍ୟ ବୋଲି ବିଶ୍ୱାସ କରିବାକୁ ଜିଦ୍ କରେ। କେହି କେହି ପୁଣି ଅନ୍ୟକୁ ନିଜ ମତ ଭିତରକୁ ଆଣିବା ପାଇଁ ବାଧ୍ୟ କରୁ କରୁ ତରବାରୀ ପର୍ଯ୍ୟନ୍ତ ବ୍ୟବହାର କରନ୍ତି। ଏ କାର୍ଯ୍ୟ ଯେ ସେମାନେ ଦୁର୍ମତିବଶତଃ କରନ୍ତି ତା ନୁହେଁ, ଧର୍ମୋନ୍ମାଦ ନାମକ ବିକୃତ ମସ୍ତିଷ୍କର ବଶବର୍ତ୍ତୀ ହୋଇ ସେହି ତାଡ଼ନାରେ ସେମାନେ ଏପରି ନୃଶଂସ କାର୍ଯ୍ୟ କରିଥାନ୍ତି। ତଥାପି ବିଭିନ୍ନ ଜାତି ଓ ଧର୍ମର ସଂଘର୍ଷରୁ ଉତ୍ଥିତ ଏହି ଦ୍ୱନ୍ଦ୍ୱ କୋଳାହଳ, ଏହି ବାଦ ବିସମ୍ବାଦ, ଏହି ହିଂସା ଦ୍ୱେଷ ମଧ୍ୟରୁ ସମୟ ସମୟରେ ଗମ୍ଭୀର କଣ୍ଠରେ ଶାନ୍ତି ଓ ସମନ୍ୱୟର ବାଣୀ ଘୋଷିତ ହୋଇଛି। ସମନ୍ୱୟାଚାର୍ଯ୍ୟ ଶ୍ରୀରାମକୃଷ୍ଣ। ବର୍ତ୍ତମାନ ଏପରି ଏକ ବ୍ୟକ୍ତିଙ୍କ ଜନ୍ମର ସମୟ ହୋଇଥିଲା, ଯିଏ ଦେଖିବେ ସମସ୍ତ ସମ୍ପ୍ରଦାୟ ଏକ ଆତ୍ମା, ଏକ ଈଶ୍ୱରଙ୍କ ଶକ୍ତିରେ ଅନୁପ୍ରାଣିତ ଓ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସେହି ଈଶ୍ୱର ବିଦ୍ୟମାନ। ଯାହାଙ୍କ ହୃଦୟ ଦରିଦ୍ର, ଦୁର୍ବଳ ଓ ପତିତ ସମସ୍ତଙ୍କ ପାଇଁ କାନ୍ଦିବ, ଅଥଚ ଯାହାଙ୍କ ଅସାଧାରଣ ତୀବ୍ର ବୁଦ୍ଧି ଏପରି ମହତ୍ ତତ୍ତ୍ୱ ସମୂହର ଉଦ୍ଭାବନ କରିବ, ଯାହାଦ୍ୱାରା ଭାରତାନ୍ତର୍ଗତ ବା ଭାରତ ବହିର୍ଭୂତ ସକଳ ବିରୋଧୀ ସମ୍ପ୍ରଦାୟର ସମନ୍ୱୟ ସାଧନ କରିବ ଏବଂ ଏହିପରି ଅଦ୍ଭୁତ ସମନ୍ୱୟ ସାଧନ କରି ହୃଦୟ ଓ ମସ୍ତିଷ୍କ ସମାନ ଉନ୍ନତି ପୂର୍ବକ ସାର୍ବଭୌମ ଧର୍ମର ପ୍ରକାଶ କରିବ। ଏହିପରି ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ ଏବଂ ମୁଁ ଅନେକ ବର୍ଷ ଧରି ତାଙ୍କ ଚରଣ ତଳେ ବସି ଶିକ୍ଷାଲାଭର ସୌଭାଗ୍ୟ ଲାଭ କରିଥିଲି। ମୋର ଆଚାର୍ଯ୍ୟ ଦେବଙ୍କ ନିକଟରୁ ମୁଁ ଆଉ ଗୋଟିଏ ଅଦ୍ଭୁତ ସତ୍ୟ ଶିକ୍ଷା କରିଛି ଏବଂ ତାହା ବିଶେଷ ପ୍ରୟୋଜନୀୟ ବୋଲି ମନେହୁଏ। ଜଗତର ଧର୍ମସମୂହ ପରସ୍ପର।